ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ରାଜଭୋଗ ରସଗୋଲାର ରେସିପି ନେଇକି ଆସିଛି। ରାଜଭୋଗ ରସଗୋଲାକୁ କେଶର ରସଗୋଲା ବି କୁହାଯାଏ। ରାଜଭୋଗ ରସଗୋଲା ବନେଇବାର ପ୍ରୋସେସଟା ରସଗୋଲା ବନେଇବା ଆମେ ଯେମିତି ବନାଉ, ସେଇଭଳି ଭାବରେ ହିଁ ଏଇଟା ବନାଯାଏ। କିନ୍ତୁ ଏଥିରେ ଟିକେ କେଶର ଆଡ଼୍ ହୁଏ ଆଉ ତା ଭିତରେ ଗୋଟେ ଆମେ ଡ୍ରାଏ ଫ୍ରୁଟ୍ସର ଗୋଟେ ଷ୍ଟଫିଂ ଦିଆଯାଏ। ତ ତା'ର ଏଇଟାକୁ ସ୍ୱାଦଟାକୁ ଏଇଟାକୁ ଦ୍ୱିଗୁଣିତ କରିଦିଏ। ଆପଣମାନେ ଥରେ ସିଓର ଟ୍ରାଏ କରନ୍ତୁ ରାକ୍ଷୀରେ। ଦେଖନ୍ତୁ, ଏଇଟା କେତେ ସ୍ପଞ୍ଜି ଆଉ କେତେ ଜୁସି ବି ହେଇଛି ଆଉ କେତେ ଭଲ ଭାବରେ ଫୁଲିଛି। ତା ଭିତରର ଷ୍ଟଫିଂ ଆପଣମାନଙ୍କୁ କାଟିକି ଦେଖାଉଛି ମୁଁ। ଦେଖନ୍ତୁ ଆପଣ, ତା ଭିତରେ କେତେ ଜୁସି ହେଇଛି ଆଉ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆପଣ ଏଇ ଷ୍ଟାଇଲରେ ଥରେ ଘରେ ବନାନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଚାଲନ୍ତୁ ରାଜଭୋଗ ରସଗୋଲା ବନେଇବା। ରସଗୋଲା ବନେଇବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ରସଗୋଲା ବନେଇବା ପାଇଁ ସବୁବେଳେ ଫୁଲ୍ ଫ୍ୟାଟ୍ କ୍ଷୀର ହିଁ ୟୁଜ୍ କରିବେ, ତ ରସଗୋଲା ଭଲ ବନିବ। ଏଠି ଦେଖନ୍ତୁ, କ୍ଷୀରକୁ ଭଲ ଭାବରେ ଏମିତି ଫୁଟେଇ ନେବେ। ତାକୁ ଯେମିତି ଚଲଉଥିବେ ଟିକେ, ତା ଉପରେ କିଛି ସର ନ ପଡ଼େ। ରସଗୋଲା ବନେଇବା ବହୁତ ସହଜ। କିଛି ଟ୍ରିକ୍ସ ଆଉ ଟିପ୍ସ ଫଲୋ କଲେ ଆମେ ପୁରା ସ୍ପଞ୍ଜି ଜୁସି ରସଗୋଲା ବନେଇ ପାରିବା। ରସଗୋଲା ବନେଇବା ପାଇଁ ପ୍ରଥମେ ଆମେ ଭଲ ସଫ୍ଟ ଛେନା ପ୍ରସ୍ତୁତ କରିବା। ତେଣୁ ଏ ଛେନା ପ୍ରସ୍ତୁତ କରିବାର ପାର୍ଟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇଟାକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, କ୍ଷୀର ଏଇଠି ଫୁଟି ଆସିଲାଣି। ଏଇଟାକୁ ମୁଁ ଏବେ ଭିନେଗାରରେ ଛିଡ଼େଇବି କ୍ଷୀରକୁ। ଆପଣମାନେ ଚାହିଁଲେ ଲେମ୍ବୁ ରସରେ ବି ଛିଡ଼େଇ ପାରିବେ, କିନ୍ତୁ ଭିନେଗାରରେ ଛିଡ଼େଇଲେ ତା'ର ବାସ୍ନାଟା ରୁହେନି। ନହେଲେ ବେଳେବେଳେ ଲେମ୍ବୁର ରସର ସ୍ମେଲଟା ରହିଯାଏ ଛେନାରେ। ତେଣୁ ଆପଣମାନେ ଭିନେଗାରରେ ଛିଡ଼େଇବେ। ତେଣୁ ଦେଖନ୍ତୁ, ଏଠି କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଇଟାକୁ ବନ୍ଦ କରିଦେବି ଗ୍ୟାସଟାକୁ। ତାପରେ କିଛି ସମୟ ଥଣ୍ଡା ହେଲା ପରେ ଆମେ ଏଇଟାକୁ ଛେନା ଛିଡ଼େଇବା। ମୁଁ ଏଠି 2 ଚାମଚ ଭିନେଗାରରେ 4 ଚାମଚ ପାଣି ମିଶାଇକି ତା'ର ଗୋଟେ ଘୋଳ ପ୍ରସ୍ତୁତ କରିଛି। ଆଉ ଧୀରେ ଧୀରେ ଆପଣ ଏଇଟାକୁ ଚଲାଉଥିବେ, ଦେଖିବେ ପୁରା କ୍ଷୀରରୁ ଛେନା ପୁରା ଅଲଗା ହେଇ ଆସିବ। ପାଣି ଯେତେବେଳେ କ୍ଲିଅର୍ ହେଇ ଆସିବ, ଜାଣିବେ ଆପଣଙ୍କର ଛେନାଟା ଛିଡ଼ି ଆସିଲାଣି। ଏଇଟା ପାଇଁ ରସଗୋଲା ପାଇଁ ପୁରା ସଫ୍ଟ ଛେନା ଦରକାର। ତାକୁ ସାଙ୍ଗେ ସାଙ୍ଗେ ଆପଣମାନେ ଛାଣି ନେବେ, ନହେଲେ ଏଇଟା ପାଣିରେ ରହିଲେ ଟାଣ ହେଇଯିବ ଛେନାଟା ଆଉ ରସଗୋଲା ପୁରା ଟାଣ ବନିବ ଆପଣଙ୍କର। ଦେଖନ୍ତୁ, ଏଇଠି ମୋର ପାଣି କେତେ କ୍ଲିଅର୍ ହେଇ ଆସିଲାଣି, ଛେନା ଆମର ପୁରା ଛିଡ଼ି ଆସିଲାଣି। ତେଣୁ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଜାଗା ରଖିଥିବେ ଆଉ ତାପରେ ଏମିତି ଗୋଟେ ଛଣା ରଖିକି ତା ଉପରେ ଏମିତି ଗୋଟେ କଟନ୍ କ୍ଲଥ୍ ଦେଇଦେବେ। ତା ଉପରେ ଆମେ ଛେନାକୁ ଛାଣି ନେବା। ଛେନାକୁ ଛାଣି ସାରିଲା ପରେ ତାକୁ ଏବେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା। ଥଣ୍ଡା ପାଣିରେ ଧୋଇବା ଦ୍ୱାରା ଆର କୁକିଂ ପ୍ରୋସେସଟା ବନ୍ଦ ହେଇଯାଏ ଛେନାର, ଆଉ ସ୍ମେଲ୍ ବି ରହେନି, ଯେଉଁ ଭିନେଗାରର ଯେଉଁ ସ୍ମେଲ୍ଟା। ତ ତାକୁ ଭଲ ଭାବରେ ଥଣ୍ଡା ପାଣିରେ 2-3 ଥର ଏଠି ଧୋଇଦେବେ। ଦେଖନ୍ତୁ, ମୁଁ ଏଠି 2-3 ଥର ଧୋଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ଚିପୁଡ଼ି ଦେବେ। ତା'ର ଯେତିକି ପାଣି ବାହାରିବା କଥା ବାହାରିଯିବ। ଦେଖନ୍ତୁ, ଏଠି 2-3 ଥର ଧୋଇ ସାରିଲା ପରେ ମୋର ପାଣି ଏମିତି କ୍ଲିଅର୍ ବାହାରି ଆସିଲାଣି। ତ ତାକୁ ମୁଁ ଏମିତି ବାନ୍ଧିକି 10-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଟଙ୍ଗେଇ ଦେବେ, ନହେଲେ ଏମିତି ଛଣାରେ ଏମିତି ରଖିପାରିବେ। ଦେଖନ୍ତୁ, ଏଠି 20 ମିନିଟ୍ ହେଇଗଲାଣି ମୋର ଛେନା ରଖିବାର। ପୁରା ପାଣି ଦେଖନ୍ତୁ, ପୁରା ଆମର ଛେନା କେତେ ସଫ୍ଟ ହେଇଛି। ଏଇଭଳି ଛେନା ହିଁ ଦରକାର ରସଗୋଲା ପାଇଁ। ଦେଖନ୍ତୁ, ପୁରା ସଫ୍ଟ ଅଛି, ତା'ର ମଏଶ୍ଚର ବି ଅଛି। ପୁରା ମଏଶ୍ଚର ଯଦି ବାହାର କରିନେବେ, ତାହେଲେ ଆପଣଙ୍କ ରସଗୋଲା ବହୁତ ଟାଣ ହେଇଯିବ। ଏଠି ଦେଖନ୍ତୁ, ମୋର ଛେନା ସବୁ ବାହାର କରିଦେଇଛି। ମୁଁ ଏବେ ତାକୁ ଚକଟି ନେବି ଏଇ ପାପୁଲି ସାହାଯ୍ୟରେ। ପାପୁଲି ସାହାଯ୍ୟରେ ଭଲ ଭାବରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଘଷି ନେବେ। ଆପଣମାନେ ଯଦି ଶୀଘ୍ର ଏଇଟାକୁ କରିବାକୁ ଚାହୁଁଛନ୍ତି, ତାହେଲେ ମିକ୍ସଚର୍ ଜାର୍ରେ ଏଇଟାକୁ ଦେଇକି 2-3 ଥର ଏମିତି ଚଲେଇ ନେବେ, ତାହେଲେ ଏଇଟା ସଫ୍ଟ ବନିଯିବ। ଏଠି ଦେଖନ୍ତୁ, ମୋର ଚକଟିବାର 10 ମିନିଟ୍ ହୋଇଗଲାଣି, ଛେନା ପୁରା ସଫ୍ଟ ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍, ହାଫ୍ ଚାମଚ ମଇଦା ଆଡ଼୍ କରିଛି। କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେବା ଦ୍ୱାରା ଆମର ରସଗୋଲା ବହୁତ ସଫ୍ଟ ବନେ। ଆଉ ଏଠି ମୁଁ ଫୁଡ଼୍ କଲର୍ ଟିକେ ଆଡ଼୍ କରିଛି, ଯେହେତୁ ରାଜଭୋଗ ରସଗୋଲା ଟିକେ ୟେଲୋ କଲର୍ର ଥାଏ, ଆଡ଼୍ କରିଛି ଟିକେ ଫୁଡ଼୍ କଲର୍। ଆପଣମାନେ ଏଠି ସିନ୍ଥେଟିକ୍ କଲର୍ ବି, ଲିକ୍ୱିଡ଼ କଲର୍ ବି ଯେଉଁ ଆସେ, ସେଇଟାକୁ ବି ଆଡ଼୍ କରିପାରିବେ। ଏଇଟା ପୁରା ଅପସନାଲ୍ ଅଛି, କିନ୍ତୁ ରାଜଭୋଗ ରସଗୋଲାରେ ଟିକେ ୟେଲୋ କଲର୍ ହିଁ ଥାଏ।
ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ତାପରେ ମୁଁ ଏଟାକୁ 8ରୁ 10 ମିନିଟ୍ ଟିକେ ଏମିତି ଭଲ ଭାବରେ ଚକଟି ନେବି, ଆଉ ଟିକେ ମିକ୍ସ କରିନେବି ଭଲ ଭାବରେ। ଦେଖନ୍ତୁ, ଏଇଠି ପୁରା ହେଇଗଲାଣି, ସଫ୍ଟ ହେଇଗଲାଣି ଆମର ଛେନାଟା। ତେବେ ଏଟାକୁ ସାଇଡ଼୍ କରିକି ଆମେ ଆମର ଚିନି ଶିରା ବନେଇବା। ଚିନି ଶିରା ବନେଇବା ପାଇଁ ଏଠି ମୁଁ 1 କପ୍ ଚିନି ନେଇଛି ଆଉ ସେଥିରେ ମୁଁ 4 କପ୍ ପାଣି ଆଡ଼୍ କରିବି। ଏଇଟା ଆମର ଚିନି ଶିରାଟା ଆମର ଏଠି ପତଳା ବନିବ, ତ ତେଣୁ ସେଥିରେ ମୁଁ 4 କପ୍ ପାଣି ଆଡ଼୍ କରିଛି। ଏବେ ସେଥିରେ ମୁଁ 3ଟିରୁ 4ଟି ଗୁଜୁରାତିକୁ ଏମିତି ଦରଦର ଛେଚା କରିକି ଦେଇଦେଇଛି, ତା'ର ଫ୍ଲେଭର୍ ବଢ଼ିଆ ଆସିବ। ତାପରେ ଏଥିରେ ଟିକେ ୟେଲୋ ଫୁଡ଼୍ କଲର୍ ଏଠି ଆଡ଼୍ କରିଛି ଗୋଟେ ପିଞ୍ଚ। ଏବେ ସେଥିରେ ମୁଁ 10ରୁ 12ଟା କେଶର ଆଡ଼୍ କରିଛି। କେଶରଟାକୁ ସିଓର ଦେବେ, ଏଟାକୁ ବିଲକୁଲ ସ୍କିପ୍ କରିବେନି। କେଶର ଦେବା ଦ୍ୱାରା ତା'ର ଗୋଟେ ଫ୍ଲେଭର୍ ଆସିଯାଏ ରାଜଭୋଗ ରସଗୋଲାରେ। କେଶରଟା ମଷ୍ଟ, ଆପଣ ଏଟାକୁ କେଶରଟାକୁ ସିଓର ଦେବେ। ଏବେ ଆମେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ି ନେବା। ଆମେ ତା'ର ଷ୍ଟଫିଂଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇ ଛେନାରୁ କିଛି ନେଇଯାଇଛି ଆଉ ଏଥିରେ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଥିଲି, କାଜୁ ବା ଆଉ ପିସ୍ତା ବାଦାମ ଆଉ ଅଲମଣ୍ଡ। ତାକୁ ଏବେ କିଛି କେଶର ଦେଇଛି ମୁଁ ଏଥିରେ 2 3ଟା। ଆଉ ଏବେ ଏଥିରେ କିଛି ରେଡ଼୍ ଫୁଡ଼୍ କଲର୍ ଟିକେ ଆଡ଼୍ କରିଛି। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଏମିତି ବି ଦେଇପାରିବେ। ଟିକେ ରେଡ଼୍ ଫୁଡ଼୍ କଲର୍ ଦେଇଦେଲେ ତା ଭିତରଟା ବହୁତ ସୁନ୍ଦର ଦେଖାଯାଏ ରାଜଭୋଗ ରସଗୋଲାଟା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ଛୋଟ ଛୋଟ ଏମିତି ଗୁଳା କରିକି ଆପଣଙ୍କର ଯେତୋଟି ରସଗୋଲା ହେଉଛି ସେତୋଟି ଗୁଳା କରିଦେବେ ଏଟାକୁ। ଦେଖନ୍ତୁ, ମୁଁ ଏଥିରେ ଛୋଟ ଛୋଟ କରିକି ଗୁଳା କରିନେଲି ସବୁ। ରସଗୋଲା ବନେଇବା ବହୁତ ସହଜ। କେତେ ଗୁଡ଼ିଏ ଟ୍ରିକ୍ସ ଆଉ ଟିପ୍ସ ଫଲୋ କଲେ ଆପଣମାନେ ସିଓର ବହୁତ ସ୍ପଞ୍ଜି ଜୁସି ରସଗୋଲା ବନେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଳା କରିନେଲି। ତାପରେ ଏବେ ଏଇ ୟେଲୋ କଲର୍ର ଯେଉଁ ଚକଟିକି ରଖିଥିଲେ ସେଇଥିରୁ ଗୁଳାରୁ କିଛି ନେବି। ହାତରେ ତାକୁ ଭଲ ଭାବରେ ଟିକେ ଚକଟି ନେବେ, ଯେମିତି ତା'ର କିଛି କ୍ରାକ୍ସ ରହିବନି। ତାପରେ ତାକୁ ଏମିତି ଟିକେ ଖାଲ ଖାଲ କରିଦେବେ। ତା ଭିତରେ ଆମେ ଏଇଟାକୁ ଷ୍ଟଫିଂ ଦେଇଦେବା। ଏବେ ଗୋଟେ ଗୁଳା ଏମିତି ନେଇକି ତା ଭିତରେ ଦେଇକି ତାକୁ କଭର୍ କରିନେବା। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେଇଭଳି ଭାବରେ ଏଇଟାକୁ ବନେଇବେ। ତାପରେ ଏଇଟାକୁ ହାତରେ ଭଲ ଭାବରେ ଗୋଲ କରିକି ତାର ଗୁଳା ବନେଇ ନେବେ, ଯେମିତି ଏହାର କିଛି ବି କ୍ରାକ୍ସ ରହିବନି। କ୍ରାକ୍ସ ରହିଲେ ଆପଣଙ୍କର ରସଗୋଲା ଫାଟିଯିବ, ଶିରାରେ ପକାଇଲା ମାତ୍ରେ ଫିଟିଯିବ ଆଉ ଭଲ ହେବନି ରସଗୋଲା। ତେଣୁ ପୁରା ଧ୍ୟାନ ରଖିବେ ଯେମିତି ରସଗୋଲାର କିଛି ବି କ୍ରାକ୍ସ ରହିବନି ବନେଇଲା ବେଳେ। ଦେଖନ୍ତୁ, ବର୍ତ୍ତମାନ ସବୁ ରସଗୋଲା ଗୁଡ଼ିକୁ ମୁଁ ଏଇଭଳି ଭାବରେ ବନେଇଦେଲି। ବର୍ତ୍ତମାନ ଆମେ ତାକୁ ଚିନି ଶିରାରେ ପକାଇକି ସିଝେଇବା। ଦେଖନ୍ତୁ, ମୋର ଏଇଠି 11ଟି ରସଗୋଲା ହେଇଛି। ମୁଁ ତାକୁ ଏଇଟାକୁ ନେବେ, ବର୍ତ୍ତମାନ ଚିନି ଶିରାରେ ପକାଇବି। ଚିନି ଶିରାକୁ ପୁରା ହାଇ ଫ୍ଲେମ୍ରେ ଫୁଟେଇବେ। ଏଇଟା ପୁରା ପତଳା ଶିରା ବନେଇବେ। ଦେଖନ୍ତୁ, ଏବେ ଗୋଟେ ଗୋଟେ କରିକି ଦେବେ, ଯେମିତି ତା'ର ଟେମ୍ପରେଚର୍ ବିଲକୁଲ ବି କମ୍ ହେବନି। ଏମିତି ହିଁ ଫୁଟୁଥିବା ଦରକାର, ନହେଲେ ଆପଣଙ୍କର ରସଗୋଲା ପୁରା ଏ ଯେଉଁ ଚେପ୍ଟା ଚେପ୍ଟା ହେଇଯିବ। ଏଠି ଦେଖନ୍ତୁ, ମୁଁ 3ଟି ରସଗୋଲା ପ୍ରଥମେ ପକାଇ ଦେଇକି ତାକୁ କଭର୍ କରିଦେଲି। କିଛି ସମୟ କଭର୍ କରିଦେଲା ପରେ ତାପରେ ପୁଣି ଥରେ ମୁଁ ଆଉ ବାକି ରସଗୋଲା ପୁଣି 3ଟି ରସଗୋଲା ପକାଇଦେବି। ଆଉ ଥରେ ପୁଣି ତାକୁ କଭର୍ କରିକି ରଖିଦେବି। ତାପରେ ପୁଣି ବାକି ତକ ରସଗୋଲା ଦେଇକି ଏମିତି ହିଁ କରିବେ, ନହେଲେ ରସଗୋଲା ପୁରା ଆପଣଙ୍କର ଚେପ୍ଟା ଚେପ୍ଟା ବନିବ। ବହୁତ ଲୋକଙ୍କର ଥାଏ ଯେ ରସଗୋଲା ପୁରା ଛାଣିଲା ବେଳେ ତ ଫୁଲିଥାଏ ଆଉ ପରେ ତ ସେଇଟା ପୁରା ପତଳା, ପୁରା ଦବି ଦବି ଯାଏ, ପୁରା ଚେପ୍ଟା ହେଇଯାଏ। ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ବିଲକୁଲ ବି ରସଗୋଲା ଚେପ୍ଟା ହିଁ ହେବନି ଆଉ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଏମିତି ପୁରା ଟେମ୍ପରେଚର୍ ପୁରା ହାଇରେ ହିଁ ରଖିବେ। ଏମିତି ସବୁବେଳେ ଫୁଟୁଥିବା ଦରକାର ପାଣିଟା। ଏଠି ଦେଖନ୍ତୁ, ରସଗୋଲା ଫୁଟିବାର 5-10 ମିନିଟ୍ ହେଇଗଲାଣି, 5ରୁ 7 ମିନିଟ୍ ହେଇଗଲାଣି। ତାପରେ ଦେଖନ୍ତୁ, ରସଗୋଲା ପୁରା ପୁରା ଫୁଲି ଯାଇଛି, ଡବଲ୍ ହେଇଯାଇଛି ସାଇଜ୍ରେ। ତାକୁ ଜଷ୍ଟ ଧୀରେ ଏମିତି ପାଣିରେ ଧୀରେ ଆସ୍ତେକି ଲେଉଟେଇ ଦେବେ, ନହେଲେ ବି ପାଣିକୁ ଏମିତି ମଝିରେ ମଝିରେ ଦେଇଦେଲା ପରେ ବି ତା ଅଟୋମେଟିକ୍ ଲେଉଟି ଯାଏ।
ବହୁତ ସଫ୍ଟ ଥାଏ ରସଗୋଲା। ଦେଖନ୍ତୁ କେତେ ସଫ୍ଟ ବନିଛି। ଏଠି ଦେଖନ୍ତୁ, ମୁଁ ସବୁ ରସଗୋଲା ଗୁଡ଼ାକୁ ଲେଉଟେଇ ଦେଲି। ତାପରେ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 7-8 ମିନିଟ୍ କୁକ୍ କରିବି ତାକୁ। ଏଠି ଦେଖନ୍ତୁ, 7-8 ମିନିଟ୍ ହୋଇଗଲାଣି, ରସଗୋଲା ପୁରା ହେଇଗଲାଣି। ଏବେ ତାକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, ମୋର ରସଗୋଲା କୁକ୍ କରିବାର ହେଇଗଲାଣି, ପୁରା 10-15 ମିନିଟ୍ ହୋଇଗଲାଣି। ପୁରା ରସଗୋଲା ପୁରା ପରଫେକ୍ଟ ବନିଛି, କେତେ ସଫ୍ଟ ବନିଛି ରସଗୋଲା। ଏବେ ତାକୁ ପୁରା ଗରମ ଅଛି, ରସଗୋଲାକୁ ଏମିତି ଅଧା କଭର୍ କରିକି ରଖିଦେବେ, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ରସଗୋଲା କେତେ ସଫ୍ଟ ବନିଛି, କେତେ ଜୁସି ବନିଛି। ଏଟାକୁ ବେଶୀ ପ୍ରେସର ଦେବେନି, କାରଣ ତା ଭିତରେ ଆମର ପୁର ଅଛି। ଦେଖନ୍ତୁ କେତେ ସଫ୍ଟ ବନିଛି ରସଗୋଲା। ଚାଲନ୍ତୁ, ଏଇଟାକୁ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଗୋଟେ ବାଉଲକୁ ଏମିତି ସବୁ ବାହାର କରିନେବେ ଆଉ ତାକୁ ସର୍ଭ କରିବେ। ଆପଣମାନେ ଗରମ ଗରମ ରସଗୋଲା ଖାଇପାରିବେ, କିନ୍ତୁ ତାକୁ ଥଣ୍ଡା କରିକି ଖାଇଲେ ଆଉ ଟିକେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏଇଟାକୁ ସିଓର ଟ୍ରାଏ କରନ୍ତୁ। ଏଇଟା ଯେତେ ସ୍ପଞ୍ଜି ଆଉ ଜୁସି ଆଉ ତା'ର କେଶର ଫ୍ଲେଭର ତ ଏଟାର ରାଜଭୋଗ ରସଗୋଲାର ପୁରା ଜାନ୍ ଯେମିତି। ଆପଣମାନେ ଏଇଟାକୁ ସିଓର ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ରସଗୋଲା, ଆପଣ ଘରେ ଇଜିଲି ବନେଇ ପାରିବେ। ଆପଣମାନେ ସିଓର ଏଇଟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ରସଗୋଲା କାଟିକି ଦେଖାଉଛି। ଏଇଟା କେତେ ସ୍ପଞ୍ଜି ଆଉ ତା ଭିତରର ଆମେ ଯେଉଁ କଭର ଯେଉଁ ଦେଇଥିଲେ ପୁର ତା ଭିତରେ କେତେ ସଫ୍ଟ ବନିଛି ଦେଖନ୍ତୁ, ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଏ ଉପାୟରେ ଥରେ ସିଓର ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସିଓର ଜଣାଇବେ। ଯଦି ପସନ୍ଦ ଆସିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ପ୍ଲିଜ୍ ସେୟାର କରିଦେବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।